ଆସନ୍ତାକାଲିଠାରୁ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଲଗାତାର 2 ଦିନ ଧରି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଓ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ନେଇ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖାଯାଇଛି। ପିଲାଙ୍କ ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି। ତେବେ ଆସନ୍ତାକାଲିଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ପୂର୍ବରୁ ଘୋଷଣା ହୋଇଥିଲା। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ଆସନ୍ତାକାଲିଠାରୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଲଗାତାର 2 ଦିନ ଧରି ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ ସଂଖ୍ୟା ଅଧିକ ରହୁଛି, ବୃଦ୍ଧି ହେଉଛି ଏବଂ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ନେଇକି ମଧ୍ୟ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖାଯାଇଛି। ପିଲାଙ୍କ ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି। ତେବେ ଯାହା ସୂଚନା ରହିଛି ଯେ ଆସନ୍ତାକାଲିଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ। ସେପଟେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯଥାବିଧି ଜାରି ରହିବ। ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 01 ପରୀକ୍ଷା ହେବ। କରୋନା ନିୟମ ମାନି ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବଡ଼ ଖବର, ଆସନ୍ତାକାଲିଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲୁ ନାହିଁ।
ସମୀର, କାଲିଠୁ ସ୍କୁଲ ଖୋଲିବ ନା ନାହିଁ?
ଆପଣ ଜାଣିଛନ୍ତି, ଆମର ନୋଡାଲ ଅଫିସର୍ସ ମାନେ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ। ଯେଉଁମାନେ ଜିଲ୍ଲାର ଅଛନ୍ତି DO, BO, ସେମାନେ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ, ସାଧାରଣ ଲୋକଙ୍କଠୁ ଫିଡ଼ବ୍ୟାକ୍ ମଧ୍ୟ ନେଉଥିଲେ। କିନ୍ତୁ ଦେଖାଯାଇଛି ଯେ ବର୍ତ୍ତମାନ ଏ 2 ଦିନ ଭିତରେ କରୋନାର ଯେଉଁ ଓମିକ୍ରନ୍ରେ ଯେଉଁ ଘଟଣା ସଂଖ୍ୟା ବର୍ତ୍ତମାନ 2 ଗୁଣ 3 ଗୁଣ ହେବା ପାଇଁ ଯାଉଛି। ଆଉ ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ବିଭାଗ ତା'ର ନିଷ୍ପତ୍ତି କରିଛି, 1ରୁ 5 ଯେଉଁଟା ଖୋଲିବା ପାଇଁ ଥିଲା, ଏଟା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ତେଣୁ ବର୍ତ୍ତମାନ ଆମେ ସ୍କୁଲ ଖୋଲୁନେ ଏବଂ ବାକି ଯେଉଁ ପରୀକ୍ଷା ଅନ୍ୟ ଗୁଡ଼ିକ ଯାହା ଯେଉଁପରି ଭାବରେ ଥିଲା, ଯେଉଁ ପ୍ରୋଗ୍ରାମ ଅନୁସାରେ ଥିଲା, 5 ତାରିଖରୁ ସେ ପରୀକ୍ଷା ଗୁଡ଼ିକ ଚାଲିବ। କିନ୍ତୁ ଯେହେତୁ ଏ 3 ଦିନ ଭିତରେ ବର୍ତ୍ତମାନ ମାନେ ଆମର କରୋନା ସଂଖ୍ୟା ବୃଦ୍ଧି ପାଇକରି ଯାଉଛି ଏବଂ ଗ୍ରାଉଣ୍ଡ ଲେଭେଲରୁ ଯେଉଁ ଫିଡ଼ବ୍ୟାକ୍ ଆମେ ଘଟଣା ନେଲୁ, ଆଉ ସେଥିରେ ଯେହେତୁ ଗାର୍ଡ଼ିଆନ୍ ମାନଙ୍କର ଯେତେବେଳେ କିଛି ରିଜର୍ଭେସନ୍ ରହୁଛୁ, ତେଣୁ କାଲି ଯେଉଁମାନେ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ବସି ନିଷ୍ପତ୍ତି ଘଟଣା ହେଇଛି, ଆମେ 1ରୁ 5 ଯେଉଁଟା ଖୋଲିବା ପାଇଁ ରଖିଥିଲୁ, ବର୍ତ୍ତମାନ ସାମୟିକ ଭାବେ ତାକୁ ଟିକେ ବନ୍ଦ ରଖାହେଇଛି।
ଅନଲାଇନ୍
ଯେଉଁପରି ଭାବରେ ଚାଲିଥିବା କଥା ସେମିତି ଚାଲିବ।
ଟିକେ ଟିକେ ଆଉ ଥରେ।
ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆସନ୍ତାକାଲିଠାରୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ, କାରଣ ଲଗାତାର ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଅଧିକ ଆସୁଛି। ଏହା ସହିତ ଉଚ୍ଚ ପଦାଧିକାରୀମାନେ ମଧ୍ୟ ବିଭିନ୍ନ ସ୍କୁଲକୁ ଗସ୍ତ କରିଥିଲେ ଏବଂ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ଆସିଛି। ତେବେ ଏ ଦୁଇଟି ନିଷ୍ପତ୍ତିକୁ ଆଧାର କରିକି ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ସାମୟିକ ଭାବରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲିଠାରୁ ପ୍ରଥମ ଏବଂ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲୁ ନାହିଁ। ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ଯେହେତୁ ଧୀରେ ଧୀରେ କରୋନା ସ୍ଥିତିରେ ସୁଧାର ଆସୁଥିଲା, କିନ୍ତୁ ଲଗାତାର ଭାବରେ କରୋନାର ସଂକ୍ରମଣ ଗ୍ରାଫ ଅଧିକ ଆସୁଛି, ଦୈନିକ ସଂକ୍ରମଣ ମଧ୍ୟ ଅଧିକ ଆସୁଛି ଏବଂ ଓମିକ୍ରନ୍ର ଭୟ। ତେଣୁ ଏହିସବୁ ଦୃଷ୍ଟିରୁ ରାଜ୍ୟ ସରକାର ଛୋଟ ଶିଶୁମାନଙ୍କର ବା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, କାରଣ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆଗ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବନ୍ଦ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଆସନ୍ତାକାଲି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଥାନ୍ତା, କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବରେ ସରକାର ସ୍ଥଗିତ ରଖିଛନ୍ତି। କିଛିଟା ବିସ୍ତୃତ ସୂଚନା ଏ ବାବଦରେ।
ଦେଖନ୍ତୁ, କିଛି ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ ଯେ 3 ତାରିଖ, ନୂଆବର୍ଷ 3 ତାରିଖରୁ ହିଁ, ଜାନୁଆରୀ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଯେଉଁଟାକି 2 ବର୍ଷ ହେଲାଣି ଖୋଲି ପାରୁନି, ପିଲା ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଏଠି ଗୋଟେ ବଡ଼ ପ୍ରଶଂସା କରିବାକୁ ପଡ଼ିବ, ଯେଉଁ ପଦକ୍ଷେପ ପ୍ରଥମେ ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଭବିଷ୍ୟତକୁ ଦେଖିଲେ ଯେ ହୁଏତ ପରିସ୍ଥିତି ସୁଧାର ଆସିଛି, କିନ୍ତୁ ଯେହେତୁ ଏଇଟା ଗୋଟେ ମହାମାରୀ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ସେ ପୁଣି ଯେତେବେଳେ ଗତ 2 ଦିନର ରିପୋର୍ଟ ଦେଖାଗଲା ଯେ କରୋନା ପିକ୍ରେ ରହୁଛି, ଓମିକ୍ରନ୍ର ମଧ୍ୟ ଭୟ ରହିଛି, ତାହା ନିଶ୍ଚିତ କୁନି କୁନି ଶିଶୁଙ୍କୁ ଆଫେକ୍ଟ କରିବ। ଯେଉଁ ଟୀକାକରଣ କଥା କୁହାଯାଉଛି 15ରୁ 18 ବର୍ଷ ପିଲା, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ସେମାନଙ୍କର ଟୀକାକରଣ ମଧ୍ୟ ହୋଇନି। ତେଣୁ ଏ ନିଷ୍ପତ୍ତି ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ପୁଣି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବନି, ସ୍ଥଗିତ ରହିଲା ସେ ନିଷ୍ପତ୍ତି। ଆଉ ଯେଉଁପରି ଭାବେ ତାଙ୍କର ଅନଲାଇନ୍ ପାଠପଢ଼ା ଚାଲୁଥିଲା ଚାଲିବ। ଏଠି ଦୁଇଟି ଦିଗକୁ ଦେଖାଗଲା, ଲୋକେ ଯାହା ବି କୁହନ୍ତୁ, କିନ୍ତୁ ବଡ଼ କଥା ହେଲା ଗତ 2, 3, 4 ଦିନ ତଳେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ, ସେ ସମୟରେ ସ୍ଥିତି ଦେଖାଯାଇଥିଲା ଯେ ପିକ୍ରେ ରହୁନି କରୋନା, କରୋନା ଧୀରେ ଧୀରେ ଖସୁଛି। କିନ୍ତୁ ଥଣ୍ଡା ବଢ଼ିବା ସହ ଲୋକଙ୍କର ଥଣ୍ଡା, ଜ୍ୱର, କାଶ, ଆଉ ଯେତେବେଳେ ତାଙ୍କର ଜେନମ୍ ସିକ୍ୱେନ୍ସିଂ ହେଉଛି, କାହାର ଓମିକ୍ରନ୍ ବାହାରୁଛି, କାହାର କୋଭିଡ଼ ବାହାରୁଛି, ଆଉ ତାଠୁ ମାରାତ୍ମକ ଡେଲ୍ଟା ଯେପରି ନ ହେଉ, ଆଉ କୁନି କୁନି ଶିଶୁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଟୀକା ନେଇନାହାନ୍ତି, ତେଣୁ ସେଇଟା ଗୋଟେ ବଡ଼ ବିପଦ ରହୁଛି। ଟୀକା ହିଁ ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଉ ଅନେକ ବିଶେଷଜ୍ଞ କହିଛନ୍ତି, ଟୀକାଟା ହିଁ ଗୋଟାଏ ଉପାୟ ବା ଉପଚାର ଯେଉଁଥିରେ କି ଆପଣ ଲଢ଼ିପାରିବେ ସେଇ ଅଜଣା ଭୂତାଣୁ ସହ, ସେଇଟା ଶିଶୁମାନଙ୍କୁ ଦିଆଯାଏନି। ତେଣୁ ଯେଉଁ 2 ଦିନର ରିପୋର୍ଟ, 2 ଦିନର ଯେଉଁ ରିପୋର୍ଟ ଆସିଲା, ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କଲେ, ଜିଲ୍ଲା ଗସ୍ତ କଲେ, ଯେଉଁ ନୋଡାଲ ଅଧିକାରୀ ବି ଥିଲେ, ନୋଡାଲ ଅଧିକାରୀମାନେ ଯେଉଁ ଜିଲ୍ଲା ଗସ୍ତ କଲେ, ସେମାନେ ରିପୋର୍ଟ ଆଣିଲେ ଯେ ସ୍ଥିତି ସେତେଟା ସୁଧୁରି ନାହିଁ, ଆଉ ଯେଉଁଟାକି ହୁଏତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଅଡ଼ୁଆ ପକାଇପାରେ, ଯାହାକୁ ନେଇ ବର୍ତ୍ତମାନ ସ୍ଥିତିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତି ପୁଣି ସ୍ଥଗିତ ରଖାଯାଇଛି।
ପ୍ରିୟପ୍ରୀତମ, ଯେହେତୁ ତୃତୀୟ ଲହର ବା ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ଯାହା ଆମେ ପୂର୍ବରୁ କରୁଥିଲେ, ଅନେକ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏଭଳି ମତ ମଧ୍ୟ ରଖିଛନ୍ତି ଯେ ଥାର୍ଡ ୱେଭ୍ରେ ଛୋଟ ଶିଶୁମାନେ ବା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ବେଶୀ ପ୍ରଭାବିତ ହୋଇପାରନ୍ତି। କାରଣ କର୍ଣ୍ଣାଟକର କଥା ଦେଖନ୍ତୁ, ମହାରାଷ୍ଟ୍ର, ମୁମ୍ବାଇ, ଯେତେବେଳେ ଧୀରେ ଧୀରେ ସ୍କୁଲ ଗୁଡ଼ିକ ଖୋଲିଲା, ଓପେନ୍ ହେଲା ଏବଂ ସମସ୍ତେ ସ୍କୁଲ ଗଲେ, ସେ ସମୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ମଧ୍ୟ ସଂକ୍ରମିତ ହୋଇଥିବାର ରିପୋର୍ଟ ସାମ୍ନାକୁ ଆସିଲା। ତେଣୁ ସ୍ଥିତିକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଲେ, କାରଣ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କାହାର ମଧ୍ୟ ସ୍ୱାସ୍ଥ୍ୟକୁ ନେଇକି ସରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ନିହାତି ଭାବେ ଦେଖନ୍ତୁ, ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛେ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ଆପଣ ପଞ୍ଚମ ଶ୍ରେଣୀ କହିପାରିବେ, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା କ'ଣ ବୁଝିବେ ସାମାଜିକ ଦୂରତା କ'ଣ, ସୋସିଆଲ ଡିଷ୍ଟାନ୍ସିଂ କ'ଣ? 2 ବର୍ଷ ହେବ ଘରେ ପୁରା ବନ୍ଦ ପଡ଼ି ରହିଛନ୍ତି, ସାମାଜିକ ଦୂରତା କ'ଣ? ତାଙ୍କର ଗାଇଡ଼ଲାଇନ୍ରେ ଥିଲା କେହି ଟିଫିନ୍ ସେୟାର କରିପାରିବନି, କିନ୍ତୁ ଆପଣ ଦେଖିଥିବେ କୁନି କୁନି ପିଲାମାନଙ୍କୁ ସେୟାରିଂ ନେଚର ବହୁତ ଭଲ ଲାଗେ, ଟିଫିନ୍ ସେୟାର କରନ୍ତି, ପେନସିଲ୍ ସେୟାର କରନ୍ତି, ଏସବୁ ବ୍ୟକ୍ତିଗତ ଭାବେ ବ୍ୟବହାର କରିବେ ଆଉ ଅନ୍ୟମାନଙ୍କୁ ସାଙ୍ଗରେ ସେୟାରିଂ କରିବେନି ମଧ୍ୟ, ଯାହା ଗାଇଡ଼ଲାଇନ୍ରେ ଲେଖାଯାଇଛି, ଯେଉଁଟା ଅସମ୍ଭବ। କୁନି କୁନି ପିଲାଙ୍କୁ ସେ କଥା ବୁଝେଇ ହେବ ନାହିଁ, ସେମାନେ କେତେବେଳେ କାହା ସାଙ୍ଗରେ ମିଶିବେ, ଆଉ ଥଣ୍ଡା ଜ୍ୱରକୁ ସେମାନେ ପୁରା ପ୍ରୋନ୍, ସେମାନେ କୌଣସି ସମୟରେ ବି ଥଣ୍ଡା ଜ୍ୱର ଆସିପାରେ, ଛିଙ୍କ କାଶ ଆସିପାରେ, ଆଉ ପ୍ରତିଟି ଛୁଆକୁ ଆପଣ ଶିଖେଇ ପାରିବେନି ଯେ ପାଟିରେ ହାତ ଦେଇ କାଶିବେ ବା ନାକରେ ହାତ ଦେଇ ଛିଙ୍କିବେ। ତେଣୁ ଏସବୁ ଭିତରେ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ପୁଣି ସ୍ଥଗିତ ରଖିଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତି। ଆଉ ବଡ଼ କଥା, ରାଜ୍ୟ ସରକାର ଦୁଇଟି ଦିଗକୁ ଦେଖିଥିଲେ। ପ୍ରଥମେ ଦେଖିଥିଲେ ଶିକ୍ଷାଗତ ଭବିଷ୍ୟତ, ଯେଉଁଟା 2 ବର୍ଷ ହେଲାଣି କରୋନାର ଭେଟି ବଳି ଚଢ଼ି ଯାଇଛି, ତ ଅନ୍ୟପଟେ ସେମାନେ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଠି ରାଜ୍ୟ ସରକାର ପ୍ରତିଟି ଷ୍ଟେପ୍ରେ, ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଓଡ଼ିଶା ମୋ ପରିବାର, ସେଇ ତାକୁ ହିଁ ଭିତ୍ତି କରି କୁନି କୁନି ଶିଶୁ ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କଠାରୁ ସାମାଜିକ
ଯଦିଓ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ସେତେ ସଙ୍ଗୀନ ହୋଇନାହିଁ ବା ସେଭଳି ସ୍ଥିତି ବର୍ତ୍ତମାନ ସମୟରେ ଆମେ ରାଜ୍ୟରେ ଦେଖିବାକୁ ପାଉନାହିଁ, କିନ୍ତୁ ଏଇ କଥା କହିପାରିବା ଯେ ଲଗାତାର ଏଇ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଅଧିକ ହେଉଛି ବା ଦୈନିକ ସଂକ୍ରମଣ ସଂଖ୍ୟା ଟିକେ ଅଧିକ ରହୁଛି। ଏହା ସହିତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ସଂକ୍ରମଣ ସଂଖ୍ୟା 2 ଅଙ୍କ ପାର କଲାଣି।
ନିହାତି ଭାବେ ଦେଖନ୍ତୁ, ଓଡ଼ିଶାରେ ପ୍ରିକସନାରୀ ମେଜର୍ସ ପ୍ରଥମରୁ ନିଆଯାଇଥିଲା। ଯେବେଠାରୁ ପ୍ରଥମ କରୋନା ରୋଗୀ ଆସିଲା ତାର ବହୁ ପୂର୍ବରୁ ପଦକ୍ଷେପ ନିଆଯାଇଥିଲା। ପ୍ରଥମେ 40% ଲକଡାଉନ୍, କଣ୍ଟେନମେଣ୍ଟ, ସମ୍ପୂର୍ଣ୍ଣ lockdown, Covid hospital, dedicated Covid hospital, 17ଟା ରାଜ୍ୟକୁ ଓଡ଼ିଶାରୁ ଅକ୍ସିଜେନ୍ ସପ୍ଲାଏ ହେବା, ଏସବୁ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ ଆରମ୍ଭ ହୋଇଯାଇଥିଲା। ପ୍ରିକସନାରୀ ମେଜର୍ସ ଓଡ଼ିଶା ସରକାର ଭଲ ଭାବେ ନେଇଥିଲେ। ସ୍କୁଲ ବନ୍ଦ ନିଷ୍ପତ୍ତି, ବିନା ପରୀକ୍ଷାରେ ପାସ୍, ଆଗ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ, ସ୍ୱାସ୍ଥ୍ୟ ଠିକ୍ ଥିଲେ ଆପଣ ଗୋଟେ ସୁସ୍ଥ ପରିବେଶରେ ପାଠ ପଢ଼ିପାରିବେ, ଏସବୁକୁ ଓଡ଼ିଶା ସରକାର ଗୁରୁତ୍ୱ ଦେଇଥିଲେ। ସେ ସମୟରେ ରିପୋର୍ଟ ଯାହା ଆସିଥିଲା, ଦେଢ଼ ମାସର ଯେଉଁ ସମୀକ୍ଷା ଦୁର୍ଗା ପୂଜା ପରେ କରାଯାଇଥିଲା, ସେଥିରେ ରିପୋର୍ଟ ସ୍ଥିତି ଠିକ୍ ଥିଲା। କିନ୍ତୁ ହଠାତ୍ ଏମିତି ଓମିକ୍ରନ୍ ଭଳିଆ ଗୋଟେ ଭାଇରସ୍ ଆସିବ, ଆଉ ତାପରେ ଓଡ଼ିଶା ଇଣ୍ଡିଆକୁ ପ୍ରବେଶ କରିବ, ଇଣ୍ଡିଆରୁ ଓଡ଼ିଶାକୁ ପ୍ରବେଶ କରିବ, କେହି କେବେ ଚିନ୍ତା କରିନଥିଲେ। ଦକ୍ଷିଣ ଆଫ୍ରିକାର ଏଇ ଭୂତାଣୁ ଯେତେବେଳେ ଇଣ୍ଡିଆକୁ ପ୍ରବେଶ କଲା, ପୁଣି ଓଡ଼ିଶାକୁ ପ୍ରବେଶ କଲାଣି, ଆଉ ସେଥିରେ ମଧ୍ୟ 2 ଦିନ ତଳେ ଦେଖାଗଲା ଦିଲ୍ଲୀରେ ଯେଉଁ ବ୍ୟକ୍ତିଙ୍କର ହୋଇଛି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ବି ନାହିଁ। ତେଣୁ କୁନି କୁନି ପିଲାଙ୍କଠାରୁ ଆପଣ ଏକ୍ସପେକ୍ଟ କରିପାରିବେନି ସୋସିଆଲ ଡିଷ୍ଟାନ୍ସିଂ ବା ତାଙ୍କଠାରୁ ଏଟିକ୍ୱେଟ୍ସ, ଯେଉଁଟାକି ମୁଁ ହାତରେ ହାତ ଦେଇ କାଶିବା, ଛିଙ୍କିବା।
ନିଶ୍ଚିତ ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କରୋନା ଗାଇଡଲାଇନ୍ ଯେ ଛୋଟ ପିଲାମାନେ ମାନିପାରିବେ, ଏ କଥା ଆମେ ଆଶା କରିପାରିବା ନାହିଁ। ତେଣୁ ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟ କେମିତି ପ୍ରଥମେ ଭଲ ରହୁ, ସେମାନେ ସୁସ୍ଥ ରୁହନ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପାଠପଢ଼ା ହେବ, ଏହାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଇଏ ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗଲା, କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେମିତି ପାଠପଢ଼ା ଚାଲୁଥିଲା ତାହା ନର୍ମାଲ ଚାଲିବ।
ନିହାତି ଭାବେ ଷଷ୍ଠରୁ ଯେଉଁ ପାଠପଢ଼ା ଚାଲିଥିଲା, ଦଶମ, ଏକାଦଶ, ଦ୍ୱାଦଶ ସେସବୁ ଚାଲିବ। ଆଉ ବଡ଼ କଥା ହେଉଛି ଯେଉଁ ଦଶମ ଶ୍ରେଣୀର ସବମିଟିଭ୍ ପରୀକ୍ଷା ବା ଆସେସମେଣ୍ଟ ପରୀକ୍ଷା 5ରୁ 8 ହେଇଥାନ୍ତା, ସେଇଟା କ'ଣ ହେବ? କାରଣ ଏଇ ଯେଉଁ ଆସେସମେଣ୍ଟ ପରୀକ୍ଷା ଆଧାରରେ ଯଦି ମାର୍ଚ୍ଚ ମାସରେ ପୁଣି ପରୀକ୍ଷା ନ ହୋଇପାରେ, ଏହି ଆସେସମେଣ୍ଟ ପରୀକ୍ଷା ଗୁଡ଼ିକ ଯେଉଁ ସବମିଟିଭ୍ ପରୀକ୍ଷା ସବୁ ରହିଛି ତା ଆଧାରରେ ହିଁ ମାର୍କିଂ କରାଯିବ, ସେ ସବୁ ରହିବ। 1ରୁ 5 ଯେପରି ଭାବେ ହେଉନଥିଲା କ୍ଲାସ୍ ହେବନି, ଅନଲାଇନ୍ରେ କଣ୍ଟିନ୍ୟୁ କରିବ। ଟିଚର ମାନେ ଅନଲାଇନ୍ରେ ପଢ଼େଇବେ ପିଲାଙ୍କୁ ସେହି ନିର୍ଦ୍ଧାରିତ ସମୟ ଯେଉଁ ସମୟରେ ତାଙ୍କର ଅନଲାଇନ୍ରେ କ୍ଲାସ୍ ହେଉଥିଲା। ଏସବୁକୁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କାଲି ସ୍କୁଲ ଖୋଲିଥାନ୍ତା 3 ତାରିଖରେ ନୂଆବର୍ଷରୁ ସରକାର ପୂର୍ବରୁ ଘୋଷଣା କରିଥିଲେ, କିନ୍ତୁ ଯେହେତୁ କରୋନା ସଂକ୍ରମଣର ସ୍ଥିତି ଏବେ ବର୍ତ୍ତମାନ ସମୟରେ ଟିକେ ଅଧିକ ସଙ୍ଗୀନ ରହୁଛି, ଏହା ସହିତ ବିଭିନ୍ନ ସ୍କୁଲଗୁଡ଼ିକୁ ଉଚ୍ଚ ପଦାଧିକାରୀମାନେ ଗସ୍ତ କରିଥିଲେ, ରିପୋର୍ଟକୁ ଆଧାର କରିକି ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ସାମୟିକ ଭାବରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି।
ଆଉ ସେଇ
କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିବ, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହେବ ନାହିଁ। ଅନଲାଇନରେ ପାଠ ପଢ଼ା ହେବ, ଯେମିତି ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିଲେ ଛାତ୍ରଛାତ୍ରୀମାନଙ୍କୁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ। ତେବେ ସମ୍ପର୍କିତ ଆମେ ପ୍ରତିକ୍ରିୟା ଶୁଣିନେବା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର।
ବର୍ତ୍ତମାନ ଏଇ 2 ଦିନ ଭିତରେ କରୋନାର ଯେଉଁ ଓମିକ୍ରନରେ ଯେଉଁ ଘଟଣା ସଂଖ୍ୟା ବର୍ତ୍ତମାନ 2 ଗୁଣ 3 ଗୁଣ ହେବା ପାଇଁ ଯାଉଛି। ଆଉ ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ବିଭାଗ ତାର ନିଷ୍ପତ୍ତି କରିଛି, 1ରୁ 5 ଯେଉଁଟା ଖୋଲିବା ପାଇଁ ଥିଲା ଏଟା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ବାକି ଯେଉଁ ପରୀକ୍ଷା ଏବଂ ଅନ୍ୟ ଗୁଡ଼ିକ ଯାହା ଯେଉଁପରି ଭାବରେ ଥିଲା, ଯେଉଁ ପ୍ରୋଗ୍ରାମ ଅନୁସାରେ ଥିଲା, 5 ତାରିଖରୁ ସେ ପରୀକ୍ଷା ଗୁଡ଼ିକ ଚାଲିବ।